ତ୍ରିଶକ୍ତି ଫାଉଣ୍ଡେସନର ଅଭିନବ ପ୍ରୟାସ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସେବାର ମନୋବୃତ୍ତି ନେଇ ଗରିବ ଅସହାୟମାନଙ୍କୁ ସାହାରା ଯୋଗାଉଥିବା ତ୍ରିଶକ୍ତି ଫାଉଣ୍ଡେସନ ନିଜର ଭୂମିକା ଦେଖାଇଛନ୍ତି। ଘୋର ଅନ୍ଧକାର ମଧ୍ୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଭୁବନପୁର ଗ୍ରାମରେ। ଗରିବ ଅସହାୟ ପରିବାରମାନଙ୍କୁ ଏକତ୍ରିତ କରି ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ଏକ ପ୍ରେରଣାଦାୟକ ବାର୍ତ୍ତା ଦେଇଛି ତ୍ରିଶକ୍ତି ଫାଉଣ୍ଡେସନ।
ଆଜିର ଶିଶୁ କାଲି ପାଇଁ ଦେଶ ପାଇଁ ଭବିଷ୍ୟତ। ଆଜି ଆମେ ଆଙ୍କୁ ଡୋନେଟ୍ କରୁଛୁ, ଦରକାର ପଡ଼ିଲେ ଆମେ ବି ସବୁଦିନ ସାହାଯ୍ୟ କରିପାରିବୁ ଜୀବନ ଥିଲା ପର୍ଯ୍ୟନ୍ତ। ଗାନ୍ଧିଜୀ ଗୋପବନ୍ଧୁଙ୍କ ବିଷୟରେ ଜାଣିଥିବେ, ଉତ୍କଳମଣି ଗୋପବନ୍ଧୁ ଦାସ, ସେ ସେଇଭଳି କାମ କାର୍ଯ୍ୟ କରିଥିଲେ ବି ଆମ ବହିରେ ତାଙ୍କ ବିଷୟରେ ପାଠ ପଢ଼ୁଛି। ଦୁନିଆ ଲୋକ ଦୁନିଆ କଥା କହିବେ, କିନ୍ତୁ ସାହାଯ୍ୟ ସହାନୁଭୂତି ସମସ୍ତଙ୍କ ପାଖରେ ରହିବା ଦରକାର। ଯେହେତୁ ଗୋଟେ ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମେ କିଛି ସାହାଯ୍ୟ ପିଲାମାନଙ୍କ ପାଇଁ କରୁଛୁ, ମୋ ସାଙ୍ଗ ଯିଏ ସେ ଲଖୁ, ଆମ କଲେଜ କ୍ଲାସମେଟ୍, ସବୁଆଡ଼େ ଏମିତି ଯାଇକି ଆମେ ସାହାଯ୍ୟ ବି କରୁଛୁ। ମେଡ଼ିକାଲ କେସ୍ ହେଉ, ଗରିବ ଗୁରୁବା ଲୋକ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସାହାଯ୍ୟ ପାଇଁ ସମସ୍ତେ ହାତ ବଢ଼ାଇବେ।
ଆକ୍ଚୁଆଲି ଆମର ତ୍ରିଶକ୍ତି ଫାଉଣ୍ଡେସନ 2019ରୁ ଆମେ କାମ କରି ଆସୁଛୁ। କେବଳ ଏଠି ଶିଶୁମାନଙ୍କ ପାଇଁ ନୁହେଁ, କେଉଁଠି ଘର ପୋଡ଼ି ହେଲା, କେଉଁଠି ବନ୍ୟା ହେଲା, କେଉଁଠି ବାତ୍ୟା ହେଲା, କିଏ କୌଣସି ରୋଗରେ ପୀଡ଼ିତ ଅଛି, ପଇସା ଅଭାବ ସକାଶେ ଚିକିତ୍ସା ହେଇପାରୁନି, ତ ସେ ଜାଗାରେ ଆମ ତ୍ରିଶକ୍ତି ଫାଉଣ୍ଡେସନ ପହଞ୍ଚେ, ଲୋକଙ୍କୁ ସହଯୋଗର ହାତ ବଢ଼ାଏ। ତ ଆକ୍ଚୁଆଲି ମୋ ସାଙ୍ଗ ଜଣେ ଧୀରୁ ବୋଲି, ସେ ମୋ କ୍ଲାସମେଟ୍, ସେ ମୋତେ ଖବର ଦେଇଥିଲେ ଯେ ଆଉ ସାଙ୍ଗ ଏପଟ ଏରିଆରେ ଗୋଟେ ପ୍ରୋଗ୍ରାମ୍ ରଖ ଗୋଟେ ଦିନ। ମୁଁ କହିଲି ଠିକ୍ ଅଛି ଯିବା। ତ ମୁଁ କହିଲି ଆମେ ଗୋଟେ ଦିନ ଭଲ ଦିନ କରିବା। ତ ଆମେ ଦେଖିଲୁ ଭଲ ଦିନ ବୋଲି ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ତ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ତ ତାଙ୍କ ଭଳିଆ ମହାପୁରୁଷ ହେଇପାରିବୁନି, କିନ୍ତୁ ତାଙ୍କ ନୀତି ଆଦର୍ଶକୁ ଅନୁସରଣ କରିପାରିବୁ। ତ ସେଥିପାଇଁ ଆମେ ତାଙ୍କ ନୀତି ଅନୁସରଣ କରିକି ଆମେ କହିଲୁ ନାଇଁ, ଏଇ ଦିନ ହିଁ ଆମେ କିଛି ଲୋକମାନଙ୍କୁ ସହଯୋଗ କରିବା। ତ ସେଥିପାଇଁ ଆମେ ଆସିଲୁ ଏବଂ ସିଭିଲ୍ କାଷ୍ଟ ଭାଇ ଭଉଣୀମାନଙ୍କ, କୁନି କୁନି ଭଉଣୀମାନଙ୍କ ପାଇଁ କିଛି ପୋଷାକ ସହ ତାଙ୍କୁ କିଛି ବସ୍ତ୍ର ଆଉ ତାଙ୍କୁ କିଛି ଅନ୍ନ ଆଉ ତାଙ୍କ ପାଠ୍ୟ ଉପକରଣ କିଛି ଆଣିଥିଲୁ, ତାଙ୍କୁ ସହଯୋଗ କଲୁ। ଆଉ ପୁଣି ବି ତାଙ୍କୁ ପ୍ରତିଶ୍ରୁତି ଦେଇକି ଆମେ ଯିବୁ, ସେମାନେ ପାଠ ପଢ଼ିବେ, ତାଙ୍କ ପାଠପଢ଼ା ପାଇଁ ଯାହା ଦରକାର ଆମ ଫାଉଣ୍ଡେସନ୍ ତାଙ୍କୁ ସହଯୋଗ କରିବ।
ଆଗକୁ ଏ ସେବାଟା କେତେ ଜାରି ରଖିବେ, କେଉଁ ଭଳିଆ ଆପଣ ରଖିବେ ଦେଖିବା?
ଆମେ ତ ସେବା ମନୋବୃତ୍ତି ନେଇକି ଆମେ ଆକ୍ଚୁଆଲି ଆସିଛୁ ଆଗକୁ ବଢ଼ିବା ପାଇଁ। ତ ଏ ସେବା ଆମର ଜୀବନ ଥିଲା ପର୍ଯ୍ୟନ୍ତ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଆମ ନିଶ୍ୱାସ ଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଲୋକମାନଙ୍କ ସେବା କରୁଥିବୁ। ଖାଲି ଏଠି ବୋଲି ନାହିଁ, ଶିଶୁମାନଙ୍କ ପାଇଁ ନୁହେଁ, ଯେଉଁ ଏରିଆରେ ବି ଆମକୁ ଖବର ମିଳିବ ସେ ଜାଗାରେ ଆମେ ପହଞ୍ଚିବୁ, ଆମ ଫାଉଣ୍ଡେସନ୍ ପହଞ୍ଚିବ, ଲୋକଙ୍କର ସହଯୋଗର ହାତ ବଢ଼ାଇବ।
2019 ମସିହାରୁ ଏହି ତ୍ରିଶକ୍ତି ଫାଉଣ୍ଡେସନ ବିଭିନ୍ନ ଲୋକଙ୍କୁ ସେବା ମାଧ୍ୟମରେ ସାହାଯ୍ୟ ସହଯୋଗ ଯୋଗାଇ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆବାହକ ଅକ୍ଷୟ ଦାସ, ଆରିୟନ ଓ ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦ ଫୋକସ୍।